ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ମଲିକ ଓ ଟେନିସ୍ ଷ୍ଟାର ସାନିଆ ମିର୍ଜା ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସାନିଆ ମିର୍ଜା ଏବଂ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କର 14 ବର୍ଷର ପୁରୁଣା ସମ୍ପର୍କ ଭାଙ୍ଗି ଯାଇଛି। ସୋଏବ ମଲିକ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ନିଜ ଜୀବନସାଥୀ ରୂପେ ବାଛି ସାରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ସୋଏବଙ୍କ ଏହା ହେଉଛି ତୃତୀୟ ବିବାହ। ସୋଏବ ନିଜ କ୍ୟାରିୟରରେ ବିବାହକୁ ନେଇ ହ୍ୟାଟ୍ରିକ୍ ଲଗାଇଛନ୍ତି। ସୋଏବ ମଲିକଙ୍କର ପ୍ରଥମ ବିବାହ 2002ରେ ହୋଇଥିଲା। ସେ ପ୍ରଥମେ ଆଏଶାଙ୍କୁ ବିବାହ କରିଥିଲେ। ଏହାପରେ ସେ 2010ରେ ଆଏଶାଙ୍କଠାରୁ ଛାଡ଼ପତ୍ର ନେଇଥିଲେ। ପରେ ସେ ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ। ଅନ୍ୟପଟେ ସାନିଆ ମିର୍ଜା ନିଜ ପର୍ସନାଲ ଲାଇଫକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ରହି ଆସିଛନ୍ତି। ସୋଏବ ମଲିକଙ୍କ ସହ ବିବାହ ପୂର୍ବରୁ ସାନିଆଙ୍କ ନିର୍ବନ୍ଧ ସୋହରାବ ମିର୍ଜାଙ୍କ ସହ ହୋଇଥିଲା। 10 ଜୁଲାଇ 2009ରେ ସୋହରାବ ଏବଂ ସାନିଆଙ୍କ ନିର୍ବନ୍ଧ ଧୁମଧାମରେ ହୋଇଥିଲା। କିନ୍ତୁ କୌଣସି କାରଣବଶତଃ ସେମାନଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। 2010 ଜାନୁଆରୀ ମାସରେ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗି ଯାଇଥିଲା। ସୋହରାବଙ୍କ ସହ ସମ୍ପର୍କ ଭାଙ୍ଗିବାର 3 ମାସ ପରେ ସାନିଆ ମିର୍ଜା ସୋଏବ ମଲିକଙ୍କୁ ବିବାହ କରିଥିଲେ। ସୋଏବ ଏବଂ ସାନିଆଙ୍କ ବିବାହ 12 ଏପ୍ରିଲ 2010ରେ ପାରମ୍ପରିକ ଢଙ୍ଗରେ ହୋଇଥିଲା। ସାନିଆ ଏବଂ ସୋଏବଙ୍କ ପ୍ରଥମ ଦେଖା 2003ରେ ହୋଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା 2009ରେ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସୂଚନା ଥାଉ କି, ସାନିଆ ମିର୍ଜାଙ୍କ ବିବାହକୁ ନେଇ ସମଗ୍ର ଦେଶରେ ତାଙ୍କୁ ବିରୋଧ କରାଯାଇଥିଲା। ବିବାହର 8 ବର୍ଷ ପରେ 2018ରେ ସୋଏବ ଏବଂ ସାନିଆଙ୍କର ଏକ ପୁଅ ହୋଇଥିଲା। ଗତବର୍ଷ ସାନିଆ ମିର୍ଜା ଟେନିସ୍ରୁ ସନ୍ନ୍ୟାସ ନେଇଥିଲେ। ତେବେ ଗତ କିଛି ଦିନ ଧରି ସାନିଆ ଏବଂ ସୋଏବଙ୍କ ତଲାକକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାରି ଭିତରେ ସୋଏବଙ୍କ ତୃତୀୟ ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାନିଆ ଛାଡ଼ପତ୍ର ଖବରକୁ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି, କିନ୍ତୁ ତାଙ୍କ ପରିବାର ପକ୍ଷରୁ କୁହାଯାଇଛି ଯେ ତଲାକର ପ୍ରକ୍ରିୟା ଆରମ୍ଭ ହୋଇଛି। 2 ଦିନ ପୂର୍ବରୁ ସାନିଆ ମିର୍ଜା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ। ସେଥିରେ ସେ ଲେଖିଥିଲେ, "ବିବାହ କଷ୍ଟକର, ଛାଡ଼ପତ୍ର ମଧ୍ୟ ବହୁତ କଷ୍ଟକର।" ଏଥିରୁ ଫ୍ୟାନ୍ସମାନେ ଅନୁମାନ କରୁଥିଲେ କି ଉଭୟଙ୍କ ମଧ୍ୟରେ ହୁଏତ ଛାଡ଼ପତ୍ର ହୋଇଛି ବୋଲି। ତେବେ ସୋଏବ ମଲିକ ବର୍ତ୍ତମାନ ସନାଙ୍କୁ ନିଜ ଜୀବନସାଥୀ ରୂପେ ବାଛି ଖୁବ୍ ଖୁସି ଅଛନ୍ତି। ସନା ଜାଭେଦ ହେଉଛନ୍ତି ପାକିସ୍ତାନର ଏକ ଲୋକପ୍ରିୟ କଳାକାର। ସେ ଅନେକ ସିରିଏଲ ଏବଂ ଫିଲ୍ମରେ କାମ କରିଛନ୍ତି। ସନା ଜାଭେଦ 2020ରେ ଉମେର ଜେସୱାଲଙ୍କୁ ବିବାହ କରିଥିଲେ, କିନ୍ତୁ କିଛି ଦିନ ମଧ୍ୟରେ ହିଁ ସେମାନଙ୍କ ତଲାକ ହୋଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।